ମୋହନଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିରୁ ବାହାରିଥିବା ନେତାଙ୍କୁ ନେଇ ଆୟୋଜନ କରୁଛନ୍ତି ଦଳୀୟ କାର୍ଯ୍ୟକ୍ରମ। ବିଜେପି ନେତା କହିଲେଣି, ଅପରାଜିତାଙ୍କ ଆୟୁଷ ବିଜେପିରେ ଆଉ ଅଳ୍ପ ଦିନ। ଗତ ଶନିବାର ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ 6 ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ତେବେ ଏହି ଦୁଇ ନିଲମ୍ବିତ ନେତାଙ୍କୁ ବୈଠକରେ ଦେଖିବାକୁ ମିଳିଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏ ଦୁଇ ନେତା ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ବୈଠକ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ବାଲିଅନ୍ତାର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାଂସଦକୁ ଡକା ଯାଇନଥିବାରୁ ତାଙ୍କର କିଛି ସମର୍ଥକ ତୁମୁଳ କାଣ୍ଡ ଘଟାଇଥିଲେ। ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ମନମୋହନ ସାମଲ। ହେଲେ ନିଲମ୍ବିତ ନେତାଙ୍କୁ ନେଇ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରି ଅପରାଜିତା ରାଜ୍ୟ ସଂଗଠନକୁ ଚ୍ୟାଲେଞ୍ଜ ଦେଇଥିବା ଆଲୋଚନା ହେଉଛି। ସେପଟେ ବିଜେପି ମେୟର ଧକ୍କା ମାରି ବିଜେପି ପାର୍ଟି ଅଫିସରୁ ବାହାର କଲେ ବିଜେପିର ମହିଳା ନେତ୍ରୀ। ବହିଷ୍କୃତ ହେବା ପରେ ଦଳୀୟ ସଭାପତି ମନମୋହନ ସାମଲଙ୍କୁ ଭେଟିବାକୁ ଆସିଥିବା ବେଳେ ପାର୍ଟି ଅଫିସରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ବିଜେପି ମହିଳା ନେତ୍ରୀ ଗୋଡ଼ାଇ ଗୋଡ଼ାଇ ରାସ୍ତାରେ ଛାଡ଼ିଲେ। ସେପଟେ ଏଭଳି ଆଚରଣକୁ ନେଇ ସେ କହିଛନ୍ତି ଯେ ମହିଳାଙ୍କୁ ବିଜେପିରେ ସମ୍ମାନ ନାହିଁ। ବିଜେପିରୁ ନିଲମ୍ବିତ ହୋଇଥିବା ଭୁବନେଶ୍ୱର ମେୟର ପ୍ରାର୍ଥୀ ବିସ୍ଫୋରକ ବୟାନ ଦେଇଛନ୍ତି। ରାଜ୍ୟ ବିଜେପିରେ ଅଛନ୍ତି କୁଚକରୀ ଓ ଷଡ଼ଯନ୍ତ୍ରକାରୀ। କେନ୍ଦ୍ରୀୟ ବିଜେପି ଢାଞ୍ଚାରେ କାମ କରୁନି ରାଜ୍ୟ ବିଜେପି। ଦଳରେ ପକ୍ଷପାତିତା ଓ ପ୍ରିୟାପ୍ରୀତି ପୋଷଣ ଚାଲିଥିବା ବେଳେ ବିଜେପିର ଗୁମର ଖୋଲି ଦେଇଛନ୍ତି ସେ। ତେବେ ନିଲମ୍ବନ ନେଇ ବିଜେପି ନେତୃବୃନ୍ଦଙ୍କ ଉପରେ ପ୍ରବଳ ବର୍ଷିବା ସହ ସେ କହିଛନ୍ତି, ନିଲମ୍ବନର ସତ ଜାଣିବାକୁ ରାଜ୍ୟ ପ୍ରଭାରୀଙ୍କ ପାଖକୁ ଚିଠି ଲେଖିଥିଲି। ଅସତ୍ୟ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେପି ସାଂସଦ ଓ ବିଧାୟକଙ୍କ ନାଁରେ ଏତଲା ମଧ୍ୟ ରହିଛି। ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Live Life Odia.